ଯାହାର ଯେତେବେଳେ ଯାହା ବି ହେଲ୍ପ ଦରକାର, ମୋ ଦ୍ୱାରା ଯେତିକି ପସିବୁଲ୍ ହୁଏ ମୁଁ ସେତିକି ହେଲ୍ପ କରେ। କିନ୍ତୁ ମୋ ପ୍ରୋବ୍ଲେମ୍ ଟାଇମ୍ରେ ମୋତେ ସେତିକି କେହି ହେଲ୍ପ କଲେନି କି କେବେ କରିନାହାନ୍ତି। ଭଗବାନଙ୍କୁ ଏତିକି ଡାକୁଛି, ଯେଉଁମାନଙ୍କୁ ମୁଁ ହେଲ୍ପ କରିଛି ସେମାନେ ମୋତେ ତ ହେଲ୍ପ କରିନାହାନ୍ତି, କିନ୍ତୁ ସେମାନେ ସବୁବେଳେ ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ମୁଁ ଚାହୁଁନି କି ମୁଁ ତାଙ୍କୁ ଯାହା ବି ହେଲ୍ପ କରିଥାଏ ତା ପ୍ରତିବଦଳରେ ମୁଁ ହେଲ୍ପ ଚାହୁଁନି, କିନ୍ତୁ ଏତିକି ଚାହୁଁଛି ଯେ ମୋ ପ୍ରୋବ୍ଲେମ୍ ଟାଇମ୍ରେ ଆଟଲିଷ୍ଟ କିଛି ନହେଲା ନାହିଁ ସେମାନେ ମୋ ପାଖରେ ଛିଡ଼ା ହୁଅନ୍ତୁ। ନା, ସେମାନେ ସେତିକି ବି କଲେନି।
ନମସ୍କାର, ମୁଁ ଶଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଦେଖିପାରୁଥିବେ ମୋ ପଛରେ କେତେ କୁହୁଡ଼ି। ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରାଟା ବୁଲେଇକିନା। ଦେଖନ୍ତୁ କେତେ କୁହୁଡ଼ି ହେଇଛି। ମୁଁ ତ ଏବେ ଦୌଡ଼ା ଦୌଡ଼ି କରିବା ପାଇଁ ଆସିଥିଲି, ତ ଦୌଡ଼ା ଦୌଡ଼ି ମୋର ସରିଲାଣି। ଏବେ ଜଷ୍ଟ ଘରକୁ ରିଟର୍ଣ୍ଣ କରିବି, ମାନେ ପୁରୁଣା ଘର ବାଡ଼ିକି ଯିବି। ସେ ବାଡ଼ିରେ କ'ଣ ଗଛ ଫଛ ଲାଗିଛି, କାଲି ବିଷ ପକା ହେଇଥିଲା, କେମିତି କ'ଣ ବାଡ଼ିର ଭ୍ୟୁଟା ଅଛି ଆପଣମାନଙ୍କୁ ଦେଖେଇକି ତାପରେ ମୁଁ ଘରକୁ ଯିବି। ତ ଆଜି ହେଉଛି ଛାଡଖାଇ। ଛାଡ଼ଖାଇରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଛାଡ଼ଖାଇରେ ସମସ୍ତେ କ'ଣ କ'ଣ କରୁଛନ୍ତି ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ମୁଁ କ'ଣ କରିବି ଆପଣ ସେଇଟା ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ତ ସେଇଟା ଆପଣ ବ୍ଲଗ୍ରେ ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା ପୁରୁଣା ଘରକୁ, ଯାଇକି ସେଠି ମୁଁ ଆପଣଙ୍କୁ ଦେଖେଇବି ବାଡ଼ିର ଭ୍ୟୁ କେମିତି କ'ଣ ଅଛି। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମେ ଦେଖିପାରିବେ। ତ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଏମିତି ଆମକୁ ସପୋର୍ଟ କରୁଥାନ୍ତୁ। ଆଉ ବ୍ଲଗ୍ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ ଟିକେ କମ୍ ଆସୁଛି, ଆପଣ ଆଉ ଟିକେ ଅଧିକରୁ ଅଧିକ କମେଣ୍ଟ ଦିଅନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ କେତେ କୁହୁଡ଼ି ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଚାରିଆଡ଼େ ପୁରା କୁହୁଡ଼ିରେ ଭରପୁର। ମୁଁ ଯେତେବେଳେ ଆସିଲି ପ୍ରଥମେ ଦୌଡ଼ିବା ପାଇଁ ଟିକେ କୁହୁଡ଼ି ଅଧିକ ଥିଲା, କିନ୍ତୁ ଏବେ ଟିକେ କୁହୁଡ଼ି କମିଗଲାଣି। ଫିର୍ ବି କୁହୁଡ଼ି ଅଛି, ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ ସାଙ୍ଗମାନେ, ଏଇ ସେଦିନ ମୁଁ ଆପଣମାନଙ୍କୁ ଦେଖିଥିଲି ଯେଉଁ ହଳଦିଆ ଫୁଲ, ଦେଖନ୍ତୁ ଆମ ଗଛରେ କେତେ ସାରା ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିକିନା ବାଡ଼ିରେ ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ସବୁ ଆମର ଫୁଟିଛି। ଏପଟେ ଗେଣ୍ଡୁ ଗଛ ସବୁ ବଡ଼ ହେଇଗଲାଣି, ଯେଉଁଗୁଡ଼ା ନୂଆ ଲାଗିଥିଲା। ଦେଖନ୍ତୁ ଏଇଠି ରୋଜ ଗୁଡ଼ା ଫୁଟିଛି। ଏପଟେ ସେବତୀ ଗଛରେ ବି ସବୁ କଢ଼ ଆସିଗଲାଣି, ଆଉ କିଛି ନୂଆ ଲାଗିଛି। ଏପଟେ ତ ଆପଣମାନେ ଦେଖିଥିଲେ ଆଗରୁ ଶାଗ କୋବି ସବୁ ଲାଗିଥିଲା, ସେଗୁଡ଼ା ବି ଟିକେ ବଡ଼ ହେଇଗଲାଣି। ଏପଟେ ଆମର ଧଣିଆ ଗଛ ବି ଉଠି ସାରିଲାଣି।
ତ ଆପଣମାନେ ଦେଖିଲେ ବାଡ଼ିର ଟୋଟାଲ୍ ଭ୍ୟୁଟା। ଆଉ ଦେଖନ୍ତୁ ଏଠି ରୋଜ ଗୁଡ଼ା ଯେଉଁ ଫୁଟିଛି କେତେ ସୁନ୍ଦର ଦେଖାଯାଉଛି। ଏ ଗଛରେ ବି ଆହୁରି ବହୁତ ସାରା କଢ଼ ହେଇଛି। ତ ଏବେ ଯିବା ଘରକୁ, ଘରେ ଯାଇ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ମୁଁ ଏବେ ପୁରୁଣା ଘରୁ ଆସିଲା ପରେ ଆସିକି ରୋଷେଇବାସ କରିସାରିଲିଣି। କ'ଣ କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ସକାଳେ ପଖାଳ ଖାଇବା ପାଇଁ ଦେଖନ୍ତୁ ମୁଁ ଏଠି ନାଡ଼ୁକା ଆଳୁ ଭାଜି ସାରିଛି, ଆଉ ଗୋଟେ ଏଠି ବାଇଗଣ ଆଉ ଭେଣ୍ଡି ପୋଡ଼ି ସାରିଛି, ଆଉ ଟମାଟୋ କେବଳ ପୋଡ଼ା ହେଉଛି। ତ ପଖାଳରେ ଟିକେ ସବୁ ପ୍ରକାର ପୋଡ଼ାରେ ଦଳା ହେବ। ତ ଆଜିର ଆଉ ଦିନ କେମିତି କ'ଣ ରହୁଛି, ମୁଁ ଏବେ ଯିବି ଟିକେ ମୁଣ୍ଡ କୁଣ୍ଡେଇବି, ତାପରେ ଆଉ ଦିନ ସାରା କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ।
A few moments later.
ଯେମିତି ଆପଣମାନଙ୍କୁ କହିଥିଲି କି ଦିନ ସାରା କେମିତି କ'ଣ କାମ ରହିଛି ଆପଣମାନଙ୍କ ସହିତ ସବୁ ସେୟାର କରିବି।
କିନ୍ତୁ ଗାଧେଇକି ଆସିଲା ପରେ, ଠାକୁର ପୂଜା କରିକି ଖାଇସାରିଲା ପରେ ଆପଣମାନଙ୍କ ସହିତ ଆଉ କିଛି ଭିଡ଼ିଓ ମୁଁ ସେୟାର କରିପାରିନି, କାହିଁକିନା ମୁଁ ଟିକେ ରୋଷେଇ କରିବାର ଥିଲା। ତ ସେପଟେ ଏବେ ବି ରୋଷେଇ ଚାଲିଛି, ମାନେ ଆଜି ଛାଡଖାଇ ସ୍ପେଶାଲ ଦେଶୀ ଚିକେନ୍ ହେଉଛି। ତ ମୁଁ ରୋଷେଇ ବସାଇ ଦେଇକିନା ଆସିଛି। ଆଉ ଏବେ ଆମର ଯେଉଁ ଆଜି ସେମିଫାଇନାଲ୍, କ୍ରିକେଟର ସେମିଫାଇନାଲ୍ ଅଛି, ତ ମୁଁ ସେ ଦେଖିବା ପାଇଁ ୱେଟ୍ କରିଛି। ଆଉ ସେପଟେ ତ ରୋଷେଇ ବସିଛି। ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତିକା ମାନେ ଆଜି ରୋଷେଇ କରିଛି। ଆଉ ଏବେ ତ ଖେଳ ଷ୍ଟାର୍ଟ ହେବା ଉପରେ। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଖେଳ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ।
ସେ ଆମେ ଏପାର ହେନୁ, ସେ ସେପାର ହେଲେ। କିନ୍ତୁ ସେମାନେ ତ ସବୁ ଆସିକି ଏପାର ହେଇଗଲେ। କେତେ ରେଟ୍ ଖେଳି ଦଉଛି।
ତ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଥିଲି କି ମାନେ ମ୍ୟାଚ୍ ଷ୍ଟାର୍ଟ ହେବା ପୂର୍ବରୁ ଦେଖେଇଥିଲି, ଆଉ ଯେହେତୁ ଏବେ ମ୍ୟାଚ୍ ଷ୍ଟାର୍ଟ ହେଇସାରିଛି, ବହୁତ ବେଳୁ, 1:30 ବେଳୁ ଷ୍ଟାର୍ଟ ହେଇସାରିଲାଣି। ତ ମୁଁ ମ୍ୟାଚ୍ ଦେଖୁଥିଲି ଆଉ କିଛି ବ୍ଲଗ୍ ବନେଇ ନଥିଲି। ରୋଷେଇ ସରିଲା ପରେ ଆମେ ସମସ୍ତେ ଘରେ ଖାଇସାରିଛୁ। ଆଉ ମୁଁ କିଛିଟା କଥା ଏବେ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଟିକେ ଟିଭିର ଭଲ୍ୟୁମ୍ଟା ଅଫ୍ କରିଦିଏ। ମୁଁ ଆପଣଙ୍କ ସହିତ ଯେଉଁ କଥାଟା ସେୟାର କରିବାକୁ ଚାହୁଁଛି, ମୁଁ ତ ତା ଯାହା ମୁଁ ଜଣଙ୍କ ବିଷୟରେ କହିବି, କିନ୍ତୁ ମୁଁ ତାଙ୍କ ନାଁ ନେବିନି। ଯଦି ସେ ମୋ ବ୍ଲଗ୍ ଦେଖୁଥିବେ, ତାହେଲେ ନିଶ୍ଚିତ ଜାଣିପାରିବେ ଯେ ମୁଁ ଯାହାର ଯେତେବେଳେ ଯାହା ବି ହେଲ୍ପ ଦରକାର, ମୋ ଦ୍ୱାରା ଯେତିକି ପସିବୁଲ୍ ହୁଏ ମୁଁ ସେତିକି ହେଲ୍ପ କରେ। କିନ୍ତୁ ମୋ ପ୍ରୋବ୍ଲେମ୍ ଟାଇମ୍ରେ ମୋତେ ସେତିକି କେହି ହେଲ୍ପ କଲେନି କି କେବେ କରିନାହାନ୍ତି। ଭଗବାନଙ୍କୁ ଏତିକି ଡାକୁଛି, ଯେଉଁମାନଙ୍କୁ ମୁଁ ହେଲ୍ପ କରିଛି ସେମାନେ ମୋତେ ତ ହେଲ୍ପ କରିନାହାନ୍ତି, କିନ୍ତୁ ସେମାନେ ସବୁବେଳେ ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ମୁଁ ଚାହୁଁନି କି ମୁଁ ତାଙ୍କୁ ଯାହା ବି ହେଲ୍ପ କରିଥାଏ ତା ପ୍ରତିବଦଳରେ ମୁଁ ହେଲ୍ପ ଚାହୁଁନି, କିନ୍ତୁ ଏତିକି ଚାହୁଁଛି ଯେ ମୋ ପ୍ରୋବ୍ଲେମ୍ ଟାଇମ୍ରେ ଆଟଲିଷ୍ଟ କିଛି ନହେଲା ନାହିଁ ସେମାନେ ମୋ ପାଖରେ ଛିଡ଼ା ହୁଅନ୍ତୁ। ନା, ସେମାନେ ସେତିକି ବି କଲେନି। ତ କହିଲେ ଏବେ ବହୁତ କିଛି କହିଦେବି, ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ବେଶୀ କିଛି କହିବାକୁ ବି ଚାହୁଁନି। ଖାଲି ଏତିକି କହିବି, ଜଣେ ହେଲ୍ପ ବଦଳରେ ପ୍ରତିବଦଳରେ କେବେ ବି ହେଲ୍ପ ଚାହେଁନି। ଆଟଲିଷ୍ଟ ତା'ର ପ୍ରୋବ୍ଲେମ୍ ଟାଇମ୍ରେ ତା ସାଥ ଦେବାଟା ସିଏ ସେତିକି ଚାହେଁ। ମୁଁ ବି ସେଇଟା ଚାହିଁଥିଲି, କିନ୍ତୁ ମୋତେ ସେତିକି ବି ମିଳିଲାନି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୋ ପ୍ରୋବ୍ଲେମ୍ ମୁଁ ନିଜେ ସଲ୍ଭ କରିବି। ଆଉ ଏତିକି କହିବି ଯେ ଭଗବାନ ସବୁବେଳେ ଭଲ ଲୋକଙ୍କର ହିଁ ବେଶୀ ପରୀକ୍ଷା ନିଅନ୍ତି, ଆଉ ଯେଉଁଟାକି କ'ଣ କହିବି ସେଇଟା ସମସ୍ତେ ଜାଣିଛନ୍ତି। ତ ଆଜିର ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ୍ କରିବିନି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ବ୍ଲଗ୍ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ, ଆଗକୁ ଆପଣ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇପାରିବେ, କାହିଁକିନା ଆଗକୁ କିଛି ସେମିତି ଇଣ୍ଟରେଷ୍ଟିଂ ଅଛି। ତ ଆପଣ ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯେ ବ୍ଲଗ୍ରେ କ'ଣ ଇଣ୍ଟରେଷ୍ଟିଂ ଅଛି ଆଗକୁ। ଆଉ ମୁଁ ଚେଷ୍ଟା କରୁଛି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋ ଫୋନ୍ ତ ଆସିନି, ଫିର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ। ତ ମୋ ଫୋନ୍ରେ ଆଉ ଭିଡ଼ିଓ ସୁଟ୍ କରିକି ଏଡ଼ିଟ୍ କରିବାଟା ମୋ ଫୋନ୍ରେ ପସିବୁଲ୍ ହୋଇପାରୁନି। ସେଇଥିପାଇଁ ଭାଇ ତାଙ୍କ କାମରେ ଗଲେ ବି ମୋ ଫୋନ୍ଟା ତାଙ୍କୁ ଦେଇଦେଉଛି, ତାଙ୍କ ଫୋନ୍ଟା ମୁଁ ରଖୁଛି। ଯେହେତୁ ମୋତେ ବ୍ଲଗ୍ ବି ଆପଣମାନଙ୍କ ପାଇଁ ବନେଇବା ପାଇଁ ପଡ଼ୁଛି। ଯେଉଁଦିନ ଭାଇଙ୍କ ଫୋନ୍ଟା ମୋ ପାଖରେ ରହୁଛି, ମୁଁ ସେଇଦିନ ଆପଣଙ୍କ ପାଇଁ ବ୍ଲଗ୍ ବନାଉଛି, ଆଉ ଯେଉଁଦିନ ଭାଇଙ୍କ ଫୋନ୍ଟା ଭାଇ ନେଇଯାଉଛନ୍ତି, ସେଇଦିନ ମୁଁ ବ୍ଲଗ୍ ଆଣିପାରୁନି, ସେଥିପାଇଁ ମୋତେ କ୍ଷମା କରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।